30,000 रुपये का लाइफ इंश्योरेंस भी मिलेगा। जो परिवार में कोई बीमार हुआ, कोई जरूरत पड़ी तो उसको काम आएगा।
30,000 ହେଲେ ଲାଇଫ ଇନ୍ସୁରାନ୍ସ କରିବ।
गरीब परिवार को 1,30,000 रुपए का ये व्यवस्था किसी भी गरीब के लिए काम आएगी, उसके परिवारजनों को काम आएगी।
ବୁଝିଲ ସାନଭାଇ, ପ୍ରଧାନମନ୍ତ୍ରୀ ଆମ ପାଇଁ କେତେ ବଢିଆ ଯୋଜନା ବାହାର କରିଛନ୍ତି।
ଆରେ ବାह, ପ୍ରଧାନମନ୍ତ୍ରୀ ତ ବଢିଆ କଥା କହୁଛନ୍ତି। ଦେଖୁଛୁ ତ ମକରା, ପ୍ରଧାନମନ୍ତ୍ରୀଙ୍କର ଏଇ ଯୋଜନାଟା ଆମ ଗରିବ ଗୁରୁବାଙ୍କ ପାଇଁ ଭାରି ବଢିଆ ହେଇଛି। ଚାଲୁନୁ ମୋ ନାଁରେ ଗୋଟେ ଜମା ଖାତା ଖୋଲିଦବା।
କିଛି ନ ବୁଝି ନ ସୁଝି କରିଦବା କେମିତି କହିଲୁ? ତୋର ଏ ହୁଣ୍ଡା ବୁଦ୍ଧି ଗଲାଣି। ଆଗକୁ ବ୍ୟାଙ୍କକୁ ଯିବା, ମ୍ୟାନେଜରଠୁ ପଚାରି ବୁଝିବା, ତାପରେ ଖାତା ଖୋଲିବା। ଚାଲେ ଚାଲ ଚାଲ।
ଆମେ ଯୋଉ ପ୍ରଧାନମନ୍ତ୍ରୀ ଜନଧନ ଯୋଜନାଟି ଆରମ୍ଭ କରିଛୁ, ଯୋଉ ସେଭିଙ୍ଗସ୍ ବ୍ୟାଙ୍କ ଆକାଉଣ୍ଟ ହିସାବରେ ତାକୁ କରିଛୁ, ସେଥିରେ ସେ ସୁବିଧା ପାଇପାରିବେ। ଏଇଟା ହେଲା ପ୍ରଥମ କଥା। ଦ୍ୱିତୀୟରେ, ଏଇ ଗୋଟେ ନର୍ମାଲ ସେଭିଙ୍ଗସ୍ ବ୍ୟାଙ୍କ ଆକାଉଣ୍ଟ, ଯେଉଁଗୁଡ଼ାକ ଆମର ସେଭିଙ୍ଗସ୍ ବ୍ୟାଙ୍କ ଆକାଉଣ୍ଟ ଅଛି, ସେଭଳିଆ ଆକାଉଣ୍ଟ ଗୁଡ଼ିକ, ଏଥିରେ ଡିପୋଜିଟ୍ ଉପରେ ଇଣ୍ଟରେଷ୍ଟ ମିଳିବ, ଆକ୍ସିଡେଣ୍ଟାଲ ଇନ୍ସୁରାନ୍ସ କଭର ମଧ୍ୟ ରହୁଛି, ଆକ୍ସିଡେଣ୍ଟ ପାଇଁ ଲକ୍ଷେ ପର୍ଯ୍ୟନ୍ତ ରହୁଛି। ତାଙ୍କୁ ଗୋଟେ ରୂପେ କାର୍ଡ।
ଆକାଉଣ୍ଟ ଖୋଲା
ବୁଝିଲୁ ଶୈଳ, ହାଟରୁ ଫେରିଲା ବେଳେ ସେ ମକରା ଦେଖା ହେଲା।
ମକରା?
ହଁ।
ଆଉ କୋଉ ମକରା?
ଆଲୋ, ସେ ଆର ସାହି ମକରା ମ।
ଓହୋ ହୋ ହୋ, ଆଉ ମକରା କଣ କହିଲା କି ତମକୁ?
ମତେ ତ ଡାକି ଡାକି ତାଙ୍କ ଘରକୁ ନେଇଗଲା।
ହଁ।
ଜିରୋ ଖାତା ହଉଛି ନାଇଁ?
ସେଠି ଟିଭିରେ ଗୋଟେ ସମାଚାର ଦେଖିଲେ।
ସମାଚାର?
ହଁ।
ଏଇ ସମାଚାରରେ କଣ କହୁଥିଲା?
ଆଉ ସମାଚାରରେ ଭାରତ ସରକାରଙ୍କର ଗୋଟେ ଯୋଜନା ବିଷୟରେ କହୁଥିଲା, ବଢିଆ ଯୋଜନା।
ବଢିଆ ଯୋଜନା। ହେଇଠି ଶୁଣ, ଏ ସରକାର ତମର ସବୁ ଯୋଉ ଯୋଜନା କରୁଛନ୍ତି ଖାଲି ସେଇ ଧନୀ ଲୋକଙ୍କ ପାଇଁ, ଆମ ଗରିବ ଗୁରୁବାଙ୍କ ପାଇଁ ତମ ସରକାର କଣ କରିଛି ମତେ ଟିକେ କହିଲ?
ହଁ। ଆଲୋ ନା ଲୋ, ସବୁ କଥାକୁ ତୁ ଖାଲି ଓଲଟା ବୁଝିଲୁ। ଇଏ ଯୋଜନା କେବଳ ଗରିବ ଲୋକଙ୍କ ପାଇଁ, ବୁଝିଲୁ?
ହଁ, ଥାଉ, ତମର ଏତେ ବୁଝେଇବା ମୁଁ ବୁଝିଗଲିଣି। ଇଲୋ ବୋପା ମା, ମତେ ସେଗୁଡାକ ଆଉ ଭଗବତ ଶୁଣାନି। କହିଲା କଲା ଭାଗବତ, ମୁଁ ଯାଉଛି, ମୋର କେତେ କାମ।
ମନଟା ଭାରି ଜନଧନ ଯୋଜନା ଆଡକୁ ଟାଣି ହେଇଯାଉଛି ରେ ମକରା। ଚାଲୁନୁ ତାହେଲେ ସାନେଇ, ତୁ କଣ ତୋ ନୂଆ ବୋଉ କଥା ଜାଣିନୁ? ସବୁ କଥାରେ ପଛରୁ ଟାଣିକି ଧରିବ, କୋଉଥିରେ ତାର ସହଜରେ ବିଶ୍ୱାସ କରିବନି। ହଉ ରହ, ମୁଁ ତାକୁ ଟିକେ ବୁଝାସୁଝା କରେ, ତାପରେ ଦେଖିବା ସେ କଣ କରୁଛି।
ତୁ ଯାହା କରୁଛୁ କର ଶନି ଭାଇ, ମୁଁ ଯାଉଛି ବ୍ୟାଙ୍କରେ ଖାତା ଖୋଲି ଜମା କରିବି। ମୋ ସ୍ତ୍ରୀ ନୂଆ ବୋଉଠୁ ପୁରା ଅଲଗା। ସିଏ ମୋ କଥାରେ ବାଟ ଓଗାଳେନି କି ମୁଣ୍ଡ ପୁରାଏନି। ମୁଁ ଯାଉଛି ଶନି ଭାଇ।
ସେଇଆ କହୁଛନ୍ତି, ସବୁବେଳେ ଦେଖ
ବୁଝିଲୁ ଶୈଳ, ପ୍ରଧାନମନ୍ତ୍ରୀ ଟିଭିରେ କହୁଥିଲେ।
କଣ କହୁଥିଲେ?
ମକରା
ଜନଧନ ଯୋଜନାରେ ଟଙ୍କା ଜମା କଲେ କେତେ କଣ ଅଧିକା ସୁବିଧା ସୁଯୋଗ ମିଳିବ। ଆମ ପିଲା ଛୁଆ ଆଉ ଏ ଦାଣ୍ଡରେ ଭିକାରୀ ହେଇକି ବୁଲିବେ ନାହିଁ ମ। ଯୋଉ ଅଧିକା ପଇସା ପାଇବେ ସେଇଥିରେ ସେ ତାଙ୍କ ପେଟ ପାଟଣା କରିପାରିବେ। ହଁ।
ହଁ, ମୋ ଟଙ୍କା ମୋ ପାଖରେ ଥାଉ। ହଉ, ହାତରୁ ଖସିଲେ ଅଣାୟତ। ବ୍ୟାଙ୍କ ଆଉ ଟଙ୍କା ଫେରେଇବ ଟି? ଫେରେଇଲା ବେଳକୁ କେତେ ବାହାନା କରିବ।
ଓହୋ, ତୋର ସେ ଆଣ୍ଡୁପଣିଆ କଥା ଆଜି ଯାଏ ଗଲାନି। ବ୍ୟାଙ୍କ ଆମ ସୁବିଧା ପାଇଁ ଖୋଲିଛି ନା ଅସୁବିଧା ପାଇଁ ଖୋଲିଛି? ତୁ ଏକା ନ ଖୋଲିଲେ କଣ ଅସୁବିଧା ହେଇଯିବ କହିଲୁ? ଲକ୍ଷ ଲକ୍ଷ ହଜାର ହଜାର ଲୋକ ତ ପୁଣି ଜମା ଖାତା ଖୋଲୁଛନ୍ତି।
ତମକୁ ଥରେ କହିଲି ନା, ମୋର ଟଙ୍କା ରଖିବାର ନାହିଁ, ନାହିଁ, ନାହିଁ।
ତାହେଲେ ଏବେ ବ୍ୟାଙ୍କକୁ ଯିବା। ବୁଢୀ ଯା।
ଆରେ ଆରେ ରହୁନ, ଯିବ ତ ଯିବ। ଆରେ ରୁହ ରୁହ।
ବ୍ୟାଙ୍କ ମ୍ୟାନେଜରଙ୍କଠୁ ସବୁ କଥା ବୁଝି ସାରିଲେ ଜାଣିବୁ ତୋ ପଇସା ରଖିଲେ କିଏ ନେଇଯାଉଛି କିଏ ନ ନଉଛି।
ଆରେ ଶନି ଭାଇ, ଇଏ କଣ ନୂଆ ବୋଉ ହାତକୁ ଘୋଷାଡ଼ି କୁଆଡେ ନବୁ? ରାଗିଛୁ ନା କଣ?
ରାଗିବିନି? ଟିଭିରେ ପ୍ରଧାନମନ୍ତ୍ରୀଙ୍କ କଥା ଶୁଣିଲୁ, ବ୍ୟାଙ୍କ ମ୍ୟାନେଜରଙ୍କ କଥା ଶୁଣିଲୁ, ତଥାପି ଇଏ ବିଶ୍ୱାସ କରୁନି। ତା ପଇସା କିଏ ନେଇଯିବ କହୁଛି।
ଏଇ ଜନଧନ ଯୋଜନା ତ?
ହଁ।
ଏ ମୁଁ ପରା ଏବେ କରିକି ଆସିଲି। ଏଇ ଦେଖୁନୁ ମୁଁ କଣ ଧରିଛି, ପାସବୁକ୍ ପରା। ତୁ ଯା ଯା, ଏ ସୁଯୋଗ ଜମା ହାତ ଛଡା କରିବା କଥା ନୁହଁ।
ଦେଖିଲୁ ତ?
ଯା ଯା, ଏଇ ପାଖ ବ୍ୟାଙ୍କ ମ୍ୟାନେଜର ପାଖକୁ ଯା, ସେ ବଳେ ନୂଆ ବୋଉକୁ ବୁଝେଇଦବ।
ଚାଲ, ବ୍ୟାଙ୍କ ମ୍ୟାନେଜରଙ୍କ କଥା ଗଲେ ସବୁ କଥା ବୁଝିପାରିବୁ। ଚାଲ।
ଆରାମରେ ବ୍ୟାଙ୍କ ଆଇଲି ନା।
ଏଥର ବହୁତ ଖୁସି, କାରଣ ପ୍ରଧାନମନ୍ତ୍ରୀଙ୍କ ଜନଧନ ଯୋଜନାରେ ମୋ ନାଁଟା ତ ଉଠିଗଲା। ଆପଣମାନେ କାହିଁକି ଅପେକ୍ଷା କରିଛନ୍ତି?
ଆପଣମାନେ କାହିଁକି ଅପେକ୍ଷା କରିଛନ୍ତି?
ଶୀଘ୍ର ଆସି ବହି ଖୋଲି ସଞ୍ଚୟ କରନ୍ତୁ।
ଶୀଘ୍ର ଆସି ବହି ଖୋଲି ସଞ୍ଚୟ କରନ୍ତୁ।
ଏ ସୁଯୋଗ ହାତଛଡ଼ା କରନ୍ତୁନି।
ଏ ସୁଯୋଗ ହାତଛଡ଼ା କରନ୍ତୁ ନାହିଁ।